ଆଗକୁ ଅଛି ବଡ଼ ବର୍ଷା। ପାଗ ରହିବ ମେଘୁଆ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା କରିବ କଲବଲ। 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଖାଲି ବର୍ଷା ନୁହେଁ, ବରଂ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ମାତ୍ରାରେ ବର୍ଷା ହେବ। ଘରୁ ବି ବାହାର କରାଇଦେବନି ଏହି ବର୍ଷା। ଏହି କାରଣରୁ ଆସନ୍ତାକାଲି ପାଇଁ ପ୍ରାୟ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ରହିଛି ୟେଲୋ ଆଲର୍ଟରେ। ଏହି ଜିଲ୍ଲାରେ ବେଶୀ ମାତ୍ରାରେ ବର୍ଷା ସହିତ ପବନ ଆଉ ଘଡ଼ଘଡ଼ି ହେବ ବୋଲି ଜଣାପଡ଼ିଛି। ଦେଖିବାକୁ ଗଲେ ମନସୁନ ବର୍ଷା କାରଣ ପାଇଁ ସ୍ଥିତି ସାଂଘାତିକ ବି ହୋଇପଡ଼ୁଛି। ପ୍ରବଳ ମାତ୍ରାରେ ବର୍ଷା ହେବା କାରଣରୁ ଅନେକ ଧନଜୀବନ ନଷ୍ଟ ହେଉଛି ତ ଆଉ କିଛି ଜାଗାରେ ପାଣି ଜମି ରହିବାରୁ ଯିବା ଆସିବାରେ ଅସୁବିଧା ହେଉଛି। ସେପଟେ ରାସ୍ତା ଜାମ୍ ହେବାରୁ ଟ୍ରାଫିକ୍ ସମସ୍ୟା ବି ଦେଖାଯାଉଛି। ଅନେକ ଘରଦ୍ୱାରରେ ପାଣି ପଶି ଜଳାର୍ଣ୍ଣବ ପରିସ୍ଥିତିର ସମ୍ମୁଖୀନ କରୁଛନ୍ତି ଲୋକେ। କେବେ କେବେ ବର୍ଷାରେ ବିଦ୍ୟୁତ୍ ଆଘାତ ଜନିତ ମୃତ୍ୟୁ ଘଟଣା ବି ଦେଖିବାକୁ ମିଳୁଛି। ତେବେ ବର୍ଷା ଦିନ ଆରମ୍ଭ ହୋଇସାରିଥିଲେ ମଧ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। କିନ୍ତୁ ଅଦିନିଆ ଘୂର୍ଣ୍ଣିବଳୟ ବର୍ଷା ଦାଉ ସାଧୁଛି ବୋଲି କୁହାଯାଇପାରେ। Bureau report, Odisha Bhaskar.